ବର୍ତ୍ତମାନର ବାତ୍ୟା ମନ୍ଥାକୁ ନେଇ ବଡ଼ ଖବର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପବନ ପ୍ରକୋପ ଅଧିକ ରହିବ। ଆନ୍ଧ୍ରରୁ ମାଲକାନଗିରି ଦେଇ ଛତିଶଗଡ଼ ଯିବ ବାତ୍ୟା ମନ୍ଥା। 8 ଜିଲ୍ଲାରେ ଲଗାଣ ବର୍ଷା ଓ ପବନ ବହିବାକୁ ନେଇ ଆଶଙ୍କା ରହିଛି। 31 ପର୍ଯ୍ୟନ୍ତ କୃଷି ଅଧିକାରୀଙ୍କ ଛୁଟି ବାତିଲ। 140 ଓ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସହ ଅଗ୍ନିଶମ ବାହିନୀ ମୁତୟନ। 3000 ଲୋକ ସ୍ଥାନାନ୍ତରିତ। ଭୂସ୍ଖଳନ ଆଶଙ୍କାରେ ସତର୍କତା। ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଘନ ଘନ ବୈଠକ, ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବାତ୍ୟା ମନ୍ଥାକୁ ଦୃଷ୍ଟି ଆଗରେ ରଖି 11 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା।
ବାତ୍ୟା ମନ୍ଥା ମଙ୍ଗଳବାର ରାତି 10ଟା ପାଖାପାଖି ଆନ୍ଧ୍ର ଉପକୂଳ ଛୁଇଁବ। ଭୀଷଣ ବାତ୍ୟା ସିଭିୟର ସାଇକ୍ଲୋନ ରୂପରେ କାକିନାଡ଼ାର ସାମାନ୍ୟ ଉତ୍ତରରେ କାନାବାପେଟା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ସେଠାରେ ପବନର ବେଗ 90ରୁ 100 କିଲୋମିଟର ବେଗରେ ବହିବ। ଲ୍ୟାଣ୍ଡଫଲ୍ ପରେ ଦ୍ରୁତ ଗତିରେ ଏହା ଦୁର୍ବଳ ହେବ। ବୁଧବାର ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମାଡ଼ା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ବାତ୍ୟା ମନ୍ଥା। ଯଦିଓ ସେତେବେଳକୁ ଏହାର ପ୍ରକୋପ ବହୁ ମାତ୍ରାରେ କମିଥିବ, ତଥାପି 60ରୁ 70 କିଲୋମିଟର ବେଗରେ ପବନ ମାଡ଼ ହେବ। ମାଲକାନଗିରି ସହର ଦେଇ ବାତ୍ୟା ସିଧା ଛତିଶଗଡ଼ ମୁହାଁ ହେବ ବାତ୍ୟା ମନ୍ଥା। ବାତ୍ୟାର ଡାହାଣ ପଟେ ଅର୍ଥାତ୍ ଗଜପତି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ପବନର ପ୍ରକୋପ ଅଧିକ ହୋଇପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଓଡ଼ିଶାରେ ମଙ୍ଗଳବାର ଓ ବୁଧବାର ବାତ୍ୟା ପ୍ରଭାବ ପଡ଼ିବ। 60ରୁ 70 କିଲୋମିଟର ବେଗରେ ପବନ ବହିବ। ଦକ୍ଷିଣରେ କୋରାପୁଟ, ନବରଙ୍ଗପୁର, ଗଜପତି ପବନ ପ୍ରକୋପ ଅଧିକ ରହିବ। ଆନ୍ଧ୍ରରୁ ମାଲକାନଗିରି ଦେଇ ଛତିଶଗଡ଼ ଯିବ ମନ୍ଥା। ଓଡ଼ିଶାରେ ପବନ ବେଗ ଅତି ବେଶୀରେ 80 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାକୁ ନେଇ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ପୂର୍ବାନୁମାନ କରିଛି, ମଙ୍ଗଳବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁରରେ 60ରୁ 70 କିଲୋମିଟର ବେଗରେ ପବନ ହୋଇପାରେ ଏବଂ ପବନର ଧକ୍କା 80 କିଲୋମିଟର ରହିବା ନେଇ ସତର୍କ କରାଯାଇଛି। କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ 50ରୁ 60 କିଲୋମିଟର ବେଗରେ ପବନ ବହିବ ଓ ପବନ ଧକ୍କା 70 କିଲୋମିଟର ଛୁଇଁପାରେ। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପୂର୍ବାନୁମାନ କରାଯାଇଛି। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ମନ୍ଥା।
ଯେଉଁ 8ଟା ଜିଲ୍ଲା କଥା ଆମେ ସକାଳେ ଉଲ୍ଲେଖ କଲୁ ଦକ୍ଷିଣ ଓଡ଼ିଶାର,
ପବନ ଅପେକ୍ଷା ଲଗାଣ ବର୍ଷା ଓ ସମ୍ଭାବ୍ୟ ଭୂସ୍ଖଳନ ସ୍ଥିତି ମୁକାବିଲା ନେଇ ବ୍ୟାପକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ସେ 8ଟା ଜିଲ୍ଲାରେ ଆମର ପ୍ରସ୍ତୁତି ପୂର୍ବ ଭଳି ଯୋଜନା ଅନୁସାରେ ଆଗକୁ ଚାଲିଛି।
ଶୂନ୍ୟ ଜୀବନ ହାନି ଲକ୍ଷ୍ୟ ରଖି ସବୁ ବିଭାଗ ଲାଗି ପଡ଼ିଛନ୍ତି। ରାଜସ୍ୱ ମନ୍ତ୍ରୀ ଘନ ଘନ ବୈଠକ ସହ ସ୍ଥିତି ଉପରେ ନଜର ରଖିଛନ୍ତି।
ଅରେଞ୍ଜ ଜୋନ୍ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼।
ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି।
देखिए, जो साइक्लोन अभी मन्था जो नाम है, साइक्लोन आ रहा है बे ऑफ बंगाल में, वो आंध्रा का जो
ବାତ୍ୟା ପାଇଁ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି।
क्या नाम है, काकीनाडा में वो फॉल करेगा।
ଏହି 8 ଜିଲ୍ଲାରୁ 28ରୁ 30 ପର୍ଯ୍ୟନ୍ତ 3 ଦିନ ଭିତରେ 11 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି।
वो उड़ीसा में फॉल नहीं कर रहा है, लेकिन वो उड़ीसा का भी कुछ जिला प्रभावित होगा निश्चित।
ମନ୍ଥାକୁ ଦୃଷ୍ଟି ଆଗରେ ରଖି 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି।
लेकिन जो फॉल होगा, जैसे फॉल का स्थल पर जैसे नुकसान करेगा, हमारा जो मालकानगिरी उड़ीसा के साउथ मालकानगिरी डिस्ट्रिक्ट है, रायगढ़ कोरापुट डिस्ट्रिक्ट है, उसमें से भी कोई बारिश तो होगा और हवा भी चलेगा, लेकिन ज़्यादा नुकसान होने वाला नहीं है।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତାକାଲି 28 ତାରିଖରୁ 30 ତାରିଖ ଯାଏ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଛୁଟି କରାଯାଇଛି। କିନ୍ତୁ ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ଛୁଟିକୁ ବାତିଲ କରିଛି ବିଭାଗ। ଏନେଇ ବିଭାଗ ପକ୍ଷରୁ 8 ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି।
फिर भी हमने सारी तैयारी कर चुके हैं और अभी भी हम निकल रहे हैं उड़ीसा जाने के लिए।
ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ 2 ଦିନ ପାଇଁ ମଙ୍ଗଳବାର ଓ ବୁଧବାର ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି କରାଯାଇଛି।
कल सुबह ही हमने एक इमरजेंसी मीटिंग भी वहाँ बुला लिए हैं और उनके ऊपर हम रिव्यू करेंगे, समीक्षा करेंगे कैसे हम उसको और ज़्यादा हमारा फर्स्ट टाइम में हमने फेस करते हैं साइक्लोन को, फ्लड को, हमने इसी आधार पर हमने बहुत अच्छा मैनेजमेंट हम कर सकते हैं।
ବାତ୍ୟା ପରିଚାଳନା ପାଇଁ ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରିଛି। ସମସ୍ତ ଶିକ୍ଷକ କର୍ମଚାରୀମାନେ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ ରହିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି।
और इसी आधार पर जैसे हम मैनेजमेंट कर रहे हैं, हमने जैसे जीरो कैजुअल्टी आधार पर कर रहे हैं, कोई किसी जीवन हानि कैसे ना हो, इसी आधार पर हम कर रहे हैं। और उनके लिए सारी व्यवस्था हमने कर चुके हैं ऑलरेडी, और भी हम रिव्यू 2 बार हो चुका है और भी कल हम फाइनल रिव्यू करेंगे। और जो कल रात को वो फॉल करने वाला है वहाँ, तो फिर काकीनाडा में होगा, आंध्र प्रदेश में। उड़ीसा आने में फिर 29 तारीख होगा, 29 को जो होगा। इसी आधार पर हमने सारी प्रस्तुति कर चुका है, कोई प्रॉब्लम इसमें करने नहीं देंगे और हम अच्छा मुकाबला और मैनेजमेंट भी करेंगे।